ନବ ଉତ୍କଳର ନିର୍ମାତା ମଧୁସୂଦନ ଦାସଙ୍କ ଉପରେ ତୃତୀୟ ଶ୍ରେଣୀରେ କବିତାଟିଏ ପଢ଼ାଯାଉଥିଲା, ଯାହାର ଶୀର୍ଷକ ଥିଲା ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
କବିତାଟିର ବିଷୟବସ୍ତୁ ଥିଲା ଏହିପରି। ମଧୁସୂଦନଙ୍କ ପିଲାବେଳର କଥା ଇଏ। ସେଦିନ ବର୍ଷା ହୋଇଥିଲା, ବାଟରେ ରାସ୍ତାଟି ପାଣି କାଦୁଅ ହୋଇଥିଲା। ତେଣୁ ସ୍କୁଲ ଯାଉଥିବା ବେଳେ ମଧୁବାବୁ ବାଟରେ ପଡ଼ିଯିବାରୁ ତାଙ୍କ ପୋଷାକ କାଦୁଅ ହୋଇଗଲା। ଏହାକୁ ସେ ମନେ ରଖିଥିଲେ। ସ୍କୁଲ ସରିଲା ପରେ ସାଙ୍ଗସାଥୀଙ୍କୁ ଏକାଠି କରି ଗାଁ ରାସ୍ତାର ମରାମତି କରିଥିଲେ।
ଝଡ଼ି ବାହାରିଲା ସିଏ ପାଠ ପଢି, ବାଟ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି।
ଇଏ ଥିଲା ମଧୁବାବୁଙ୍କ ପିଲାଦିନର କାହାଣୀ, ଆଉ ଇଏ ଏବେକାର କାହାଣୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ପଞ୍ଚାୟତର ଗାଲଗାଣ୍ଡ ଗାଁର ଏ ଦୃଶ୍ୟ ଟିକେ ଦେଖନ୍ତୁ। ପିଲାଏ ଲାଗିଛନ୍ତି ରାସ୍ତା କାମରେ। ପ୍ରଶାସନ ନ ଶୁଣିବାରୁ ଶେଷରେ ଗାଁ ରାସ୍ତାର ମରାମତି ପାଇଁ ଅଣ୍ଟା ଭିଡ଼ିଲେ ଏହି ଛୋଟ ଛୋଟ ପିଲା। କୋଡ଼ି କୋଦାଳ ଧରି ବାହାରି ପଡ଼ିଲେ। କୁନି କୁନି ପିଲା ନିଜ ଗାଁ ରାସ୍ତା ନିଜେ ମରାମତି କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ପଞ୍ଚାୟତର ଗାଲଗାଣ୍ଡ ଗାଁ ମୁଖ୍ୟ ରାସ୍ତାଠାରୁ ପ୍ରାୟ 400 ମିଟର ଦୂରରେ ଅବସ୍ଥିତ। ଗାଁର ରାସ୍ତା ଅବସ୍ଥା ନ କହିଲେ ଭଲ। ବର୍ଷା ସମୟରେ ଗାଁ ରାସ୍ତାରେ କାଦୁଅ ସାଙ୍ଗକୁ ବଡ଼ ବଡ଼ ଗାତ ସୃଷ୍ଟି ହୋଇଯାଉଛି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ପ୍ରଶାସନ ନ ଶୁଣିବାରୁ ଗାଁର ପ୍ରାୟ 8ରୁ 10 ଜଣ କୁନି କୁନି ପିଲା ଏକତ୍ରିତ ହୋଇ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଥିଲେ। କୁନି କୁନି ହାତରେ ପିଲାମାନେ କୋଡ଼ି କୋଦାଳ ଧରି ଗାଁ ରାସ୍ତାର କାଦୁଅ ସଫା କରିବା ସହ ଗର୍ତ୍ତଗୁଡ଼ିକୁ ମଧ୍ୟ ପୋତି ଦେଇଥିଲେ। ଏହି ଛୋଟ ଛୁଆମାନଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି।